ପର୍ଥରେ ଫେଲ୍ ମାରିଲା ଭାରତୀୟ ବ୍ୟାଟିଂ ଲାଇନ୍। ବଡ଼ ସ୍କୋରରେ ବ୍ରେକ୍ ଲଗାଇଲା ଦକ୍ଷିଣ ଆଫ୍ରିକା। ସୂର୍ଯ୍ୟକୁମାରଙ୍କ ଅର୍ଦ୍ଧଶତକ ବଳରେ 134 ରନ୍ର ଟାର୍ଗେଟ ଦେଲା ଟିମ୍ ଇଣ୍ଡିଆ। ଭାରତ ସପକ୍ଷରେ ପାକିସ୍ତାନ ପ୍ରଶଂସକ। ଦକ୍ଷିଣ ଆଫ୍ରିକା ହାରିଲେ ଜୀବିତ ରହିବ ପାକ୍ର ସେମିଫାଇନାଲ ଆଶା। ଧାମନଗର ଉପନିର୍ବାଚନରେ କିଏ ଭାଙ୍ଗୁଛି ଆଚରଣ ବିଧି? ପରସ୍ପର ଉପରେ ଦୋଷ ଲଦିଲେ ବିଜେଡି ବିଜେପି। କେନ୍ଦ୍ରମନ୍ତ୍ରୀଙ୍କ ବୟାନକୁ ନେଇ ନିର୍ବାଚନ କମିଶନ ଓ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲା ବିଜେଡି। ଏପଟେ ପୁଣି ଟଙ୍କା ବଣ୍ଟାକୁ ନେଇ ଫେରାଦ ହେଲା ବିଜେପି। ଅର୍ଚ୍ଚନାଙ୍କ ନାଗଫାସକୁ ନେଇ ଥମୁନି ରାଜନୀତି। ଶାସକ ଦଳକୁ ଟାର୍ଗେଟ କଲେ ପିସିସି ସଭାପତି। କହିଲେ, ମୁହଁ ଖୋଲନ୍ତୁ ମୁଖ୍ୟମନ୍ତ୍ରୀ। ଏପଟେ ସିବିଆଇ ତଦନ୍ତ ପାଇଁ ବିଜେପିର ଦାବି। ବିଜେଡି କହିଲା, ଜାତୀୟ ଦଳ ପାଖରେ ନାହିଁ କୌଣସି ପ୍ରସଙ୍ଗ। ରୋଚକ ହେଉଛି ଧାମନଗର ପ୍ରଚାର। ପୂର୍ବତନ ବିଧାୟକ ସ୍ୱର୍ଗତ ମାନସ ମଲ୍ଲିକଙ୍କ ଫଟୋ ଧରି ଭୋଟ ମାଗୁଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ଅନ୍ୟପଟେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ମାନସଙ୍କ ପରିବାର। ସିସିଟିଭିରେ କଏଦ ହେଲା ଛାତିଥରା ଦୃଶ୍ୟ। ବିଏମ୍ସି ଅଳିଆ ଗାଡ଼ି ନେଲା ଜଣଙ୍କ ଜୀବନ। ଧାରଣାରେ ବସିଲେ ଦାରୁଠେଙ୍ଗବାସୀ। ହାତ ଯୋଡ଼ି ଉତ୍ତ୍ୟକ୍ତ ଲୋକଙ୍କୁ ମନାଇଲେ ମେୟର। ଘଟଣାସ୍ଥଳରେ ଗଣିଦେଲେ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ହାର ମାନୁନାହାନ୍ତି ହେତୁବାଦୀ। ସୋସିଆଲ ମିଡିଆରେ ପୁଣି ପରମ୍ପରାକୁ ପରିହାସ କଲେ ପ୍ରତାପ ରଥ। ଏପଟେ ଚନ୍ଦ୍ରଗ୍ରହଣ ପାଇଁ ବଦଳିବ ଶ୍ରୀମନ୍ଦିର ନୀତି। ବସିବ ଛତିଶା ନିଯୋଗ ବୈଠକ। ସ୍ଥିର ହେବ ପାକ ନିଷେଧ ଓ ଦେବନୀତି। ଚର୍ଚ୍ଚାରେ ବଲିଉଡର ବରିଷ୍ଠ ଅଭିନେତ୍ରୀ ତଥା ସାଂସଦ ଜୟା ବଚ୍ଚନଙ୍କ ମନ୍ତବ୍ୟ। ନାତୁଣୀଙ୍କୁ ଦେଲେ ଉପଦେଶ। କହିଲେ, ବିବାହ ପୂର୍ବରୁ ମା ହେଲେ ନାହିଁ ଅସୁବିଧା। ସମ୍ପର୍କ ଦୀର୍ଘସ୍ଥାୟୀ ପାଇଁ ଜରୁରୀ ଶାରୀରିକ ସମ୍ପର୍କ। ମତ ରଖିଲେ ବିପକ୍ଷ ଓ ସପକ୍ଷବାଦୀ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ପର୍ଥରେ ଫେଲ୍ ମାରିଲେ ଟିମ୍ ଇଣ୍ଡିଆ ବ୍ୟାଟର୍ସ। ଦକ୍ଷିଣ ଆଫ୍ରିକା ବୋଲିଂ ଆଟାକ୍ ଆଗରେ ଆତ୍ମସମର୍ପଣ କରିଛି ଭାରତୀୟ ବ୍ୟାଟିଂ ଲାଇନ୍। ପର୍ଥରେ ୱାକା ମଇଦାନରେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ଭାରତ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ କରିଛି ମାତ୍ର 133 ରନ୍। ଜବରଦସ୍ତ ଫର୍ମରେ ଥିବା ସୂର୍ଯ୍ୟକୁମାର ଯାଦବ ପୁଣି ଥରେ ଦେଖାଇଛନ୍ତି ପରାକ୍ରମ। ହେଲେ ଅନ୍ୟ କୌଣସି ବ୍ୟାଟର୍ସ ଦକ୍ଷିଣ ଆଫ୍ରିକା ପେସ୍ ଆଟାକ୍କୁ ସାମ୍ନା କରିପାରିନାହାନ୍ତି। ସୂର୍ଯ୍ୟକୁମାର 40 ବଲ୍ରେ ଖେଳିଛନ୍ତି 68 ରନ୍ର ଲଢୁଆ ଇନିଂସ। ଓପନିଂ ବ୍ୟାଟର ଲୋକେଶ ରାହୁଲ ପୁଣି ଥରେ ନିରାଶ କରିଛନ୍ତି। ମାତ୍ର 9 ରନ୍ କରି କମ୍ବ୍ୟାକ୍ ବୋଲର ଲୁଙ୍ଗି ଏନଗିଡିଙ୍କ ଆଗରେ ଆଉଟ୍ ହୋଇଥିଲେ। ଅଧିନାୟକ ରୋହିତ ଶର୍ମା 15 ରନ୍ ଏବଂ ଇନଫର୍ମ ବ୍ୟାଟର ବିରାଟ କୋହଲି ମାତ୍ର 12 ରନ୍ କରି ଆଉଟ୍ ହୋଇଛନ୍ତି। ତେବେ ମିଡଲ୍ ଅର୍ଡରରେ ସୂର୍ଯ୍ୟକୁମାରଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟର ସଫଳ ହୋଇନାହାନ୍ତି। ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନରେ ଥିବା ଦକ୍ଷିଣ ଆଫ୍ରିକାକୁ ଜିତିବା ପାଇଁ 134 ରନ୍ କରିବାକୁ ପଡ଼ିବ। ସୁଇଙ୍ଗ ଓ ବାଉନ୍ସିଂ ଭରା ପର୍ଥ ପିଚ୍ରେ ଛୋଟିଆ ଲକ୍ଷ୍ୟକୁ ପିଛା କରିବା ଦକ୍ଷିଣ ଆଫ୍ରିକା ପାଇଁ କଷ୍ଟକର ହୋଇପାରେ। ଭାରତ ଯଦି 133 ରନ୍ର ସ୍କୋରକୁ ଡିଫେଣ୍ଡ କରିବାକୁ ସଫଳ ହୁଏ, ତେବେ ଟିମ୍ର ସେମିଫାଇନାଲ ପଥ ପରିଷ୍କାର ହୋଇଯିବ। ସେପଟେ ପାକିସ୍ତାନ ମଧ୍ୟ ଭାରତର ବିଜୟ ଆଶା ବାନ୍ଧି ରଖିଛି, କାରଣ ଭାରତ ଜିତିଲେ ହିଁ ପାକିସ୍ତାନର ସେମିଫାଇନାଲ ଆଶା ଉଜ୍ଜୀବିତ ରହିବ। ଯଦି ଦକ୍ଷିଣ ଆଫ୍ରିକା ମୁକାବିଲା ଜିତିନିଏ, ତେବେ ଟିମ୍ ପଏଣ୍ଟ ଟେବୁଲର ଶୀର୍ଷକୁ ଉଠିବ ଏବଂ ଭାରତ ଦ୍ୱିତୀୟକୁ ଖସି ଆସିବ। ଆଉ ସେପଟେ ପାକିସ୍ତାନର ଆଶା ମଧ୍ୟ କ୍ଷୀଣ ହୋଇଯିବ। ପର୍ଥରେ ଚାଲିଥିବା ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍, ଯେଉଁଠି 133 ରନ୍ କରିଛି ଭାରତ ଏବଂ 134 ରନ୍ର ଟାର୍ଗେଟ ଦେଇଛି ସାଉଥ ଆଫ୍ରିକାକୁ। ବ୍ଲାକମେଲ ରାଣୀ ଅର୍ଚ୍ଚନା ନାଗ ପ୍ରସଙ୍ଗରେ ରାଜନୀତି ପୁଣି ସରଗରମ ହୋଇଛି। ଏହି ଘଟଣାରେ ନବୀନଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। କହିଛନ୍ତି, ଅର୍ଚ୍ଚନା ନାଗ ଘଟଣାରେ ଓଡ଼ିଶା କଳଙ୍କିତ ହୋଇଛି। ଏଥିପାଇଁ ରାଜ୍ୟ ସରକାର ଦାୟୀ। ଏଥିରେ ବଡ଼ ବଡ଼ ନେତା ସାମିଲ ଥିଲେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହିଁ। ମୁଖ୍ୟମନ୍ତ୍ରୀ ନୀରବତା ଭାଙ୍ଗି ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ପିସିସି ସଭାପତି ଦାବି କରିଛନ୍ତି। ବିଜେପି ବି ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ ବୋଲି ଦାବି କରିଛି। ଦଳ ଦାବି କରିଛି, ମାମଲାକୁ ସିବିଆଇକୁ ହସ୍ତାନ୍ତର କରାଯାଉ। ସରକାର ଜାଣିଶୁଣି ଦୋଷୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ଏହାକୁ ନେଇ ବିଜେପି ଆସନ୍ତାକାଲି ନବୀନ ନିବାସ ଘେରାଉ କରିବ ବୋଲି ଘୋଷଣା କରିଛି। ସେପଟେ ଜବାବରେ ବିଜେଡି କହିଛି, ଜାତୀୟ ଦଳଗୁଡ଼ିକ ପାଖରେ କୌଣସି ପ୍ରସଙ୍ଗ ନାହିଁ। ଅର୍ଚ୍ଚନା ମାମଲାରେ ନା ତଥ୍ୟ ଅଛି ନା ସତ୍ୟତା ଅଛି ବୋଲି ଦଳ କହିଛି।
ଏଇ ଯେଉଁ ଅର୍ଚ୍ଚନା କେସ୍ରେ ଯାହା ହେଇଛି, ସେଇଟା କାହିଁକି ସେଇଟା ପଦକ୍ଷେପ ନେଇପାରୁନାହାନ୍ତି, ସେ ହେଉଛି ଆଜି ଆଲୋଚନାର ବିଷୟ। ଏଇଟା କେବଳ ଓଡ଼ିଶା ପାଇଁ ନୁହେଁ, ଭାରତବର୍ଷରେ ଏଇ କେସ୍ଟା ଓଡ଼ିଶାର ମାନ ସମ୍ମାନକୁ ଆଘାତ ପହଞ୍ଚେଇଛି। ଏଇ ଗୋଟେ ଆଲୋଚନା ଭାରତବର୍ଷରେ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ହେଉଛି। ସେଥିପାଇଁ ଆଜି ଏତେ ଦୁଃଖର କଥା ଯେ ଓଡ଼ିଶାର ନାମ କେମିତି ବଦନାମ ହେଉଛି, ତାକୁ ତୁରନ୍ତ ବନ୍ଦ କରିବା କଥା ଏବଂ ମୁଖ୍ୟମନ୍ତ୍ରୀ ଜବାବ ଦେବା କଥା।
ଅର୍ଚ୍ଚନା ନାଗ କେଲେଙ୍କାରୀରେ ସମସ୍ତ ବିଜୁ ଜନତା ଦଳ ନେତା ଯେଉଁମାନେ ସମ୍ପୃକ୍ତ ରହିଛନ୍ତି, ତାଙ୍କର ଭୂମିକା ଏସବୁ ଉପରେ ଆସନ୍ତାକାଲି ନବୀନ ନିବାସ ଘେରାଉ ଭାରତୀୟ ଜନତା ପାର୍ଟି କରିବାକୁ ଯାଉଛି।
ପ୍ରତ୍ୟେକ ଇସ୍ୟୁର ଗୋଟେ ଗମ୍ଭୀରତା ଥାଏ, ଆପଣମାନେ ବି ସେଥିରେ ସହଯୋଗ କରିବା ଦରକାର। ଇନକ୍ୱାରି ହେଇକିରି ଯିଏ ଦୋଷୀ ସେ ଦଣ୍ଡ ପାଇବା ଦରକାର। ଏଇ ଯେଉଁ ମିଛ କୁହେଳିକା 5ଟି ପିକ୍ଚର ଦେଖେଇକିରି କହିବ, 5ଟି ପିକ୍ଚର କୌଣସି ଗଣମାଧ୍ୟମକୁ ଦେଖେଇକିରି କହିବ, ଏବଂ ସବୁଠାରୁ ଦୁଃଖ, ଏବେ ତ ଗଣମାଧ୍ୟମ କିଛି ସ୍ପେସିଫିକ୍ ଅଛନ୍ତି, ଦିପାଦ ଆଗକୁ ଯାଇକିରି ମୁଖ୍ୟ ବିଚାରପତିଙ୍କୁ ବି ଟାର୍ଗେଟ କରିବାକୁ ପଛଉନାହାନ୍ତି। ସତ କ'ଣ ମିଛ କ'ଣ ଏଇଟା ଜାଣିବା ଆମ ସମସ୍ତଙ୍କର ଅଧିକାର ଅଛି। ପ୍ରତ୍ୟେକ ଇସ୍ୟୁ ଗୋଟେ ଷ୍ଟେଟ୍ ଇସ୍ୟୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଡାଇନାମିକ୍, ଯେଉଁଟା ସତ ଲୋକଲୋଚନକୁ ଆସିବା ଦରକାର।
ବ୍ଲାକମେଲ ରାଣୀ ଅର୍ଚ୍ଚନା ନାଗ ପ୍ରସଙ୍ଗରେ ଏବେ ରାଜନୀତି ଘନେଇବାରେ ଲାଗିଛି ଏବଂ ଏହି ଘଟଣାରେ ନବୀନଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି। ସେପଟେ ବିଜେପି ମଧ୍ୟ ନବୀନ କାହିଁ ନୀରବ ରହିଛନ୍ତି, ନବୀନ କୌଣସି ସ୍ପଷ୍ଟୀକରଣ ରଖନ୍ତୁ ବିଜେପି ଦଳ ମଧ୍ୟ ଦାବି କରିଛି ଏବଂ ସରକାର ଜାଣିଶୁଣି ଦୋଷୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏହାକୁ ନେଇ ବିଜେପି ଆସନ୍ତାକାଲି ନବୀନ ନିବାସ ଘେରାଉ କରିବ ବୋଲି ଘୋଷଣା କରିଛି। ସେପଟେ ଜବାବରେ ବିଜେଡି କହିଛି ଜାତୀୟ ଦଳଗୁଡ଼ିକ ପାଖରେ କୌଣସି ପ୍ରସଙ୍ଗ ନାହିଁ, ଅର୍ଚ୍ଚନା ମାମଲାରେ ନା ତଥ୍ୟ ଅଛି ନା କୌଣସି ସତ୍ୟତା ଅଛି। ଧାମନଗର ନିର୍ବାଚନ ପାଇଁ ପ୍ରଚାର ଶେଷ ହେବାକୁ ଆଉ 48 ଘଣ୍ଟାରୁ କମ୍ ସମୟ ରହିଛି। ଏହି ସମୟରେ କିନ୍ତୁ ବିଜେଡି ବିଜେପିର ଆରୋପ ପ୍ରତ୍ୟାରୋପ ପର୍ବ ସରୁନାହିଁ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବୟାନକୁ ନେଇ ବିଜେଡି ଉଭୟ ଦିଲ୍ଲୀ ଓ ଭୁବନେଶ୍ୱରରେ ଫେରାଦ ହୋଇଥିବା ବେଳେ ଟଙ୍କା ବଣ୍ଟାକୁ ନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ଆଉ ଏହାକୁ ନେଇ ରାଜନୀତି ବି ସରଗରମ ହୋଇଛି।
ଧାମନଗରରେ କିଏ ଭାଙ୍ଗୁଛି ଆଚରଣ ବିଧି? ନିର୍ବାଚନ କମିଶନରେ ଫେରାଦ ବିଜେପି ବିଜେଡି। ଦିଲ୍ଲୀରେ ନିର୍ବାଚନ କମିଶନକୁ ଫେରାଦ ହେଲା ବିଜେଡି। ଦଳର ସାଂସଦ ସସ୍ମିତ ପାତ୍ର ଓ ଅମର ପଟ୍ଟନାୟକ ଭାରତୀୟ ନିର୍ବାଚନ କମିଶନକୁ ଭେଟି ବିଜେପି ବିରୋଧରେ ଅଭିଯୋଗ କରିଛନ୍ତି। ଧାମନଗରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲାବେଳେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ କିଛି ପ୍ରତିଶ୍ରୁତି ଦେଇଥିବା ସେମାନେ ଅଭିଯୋଗ କରିଛନ୍ତି। କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ଭାବେ ସେ ଆଦର୍ଶ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି ବିଜୁ ଜନତା ଦଳ।
କେନ୍ଦ୍ରମନ୍ତ୍ରୀ ମିନିଷ୍ଟର ଅଫ୍ ଷ୍ଟେଟ୍ ଯେ ଜଳଶକ୍ତିର ଅଛନ୍ତି ଶ୍ରୀ ବିଶ୍ୱେଶ୍ୱର ଟୁଡୁ, ଗତକାଲି ଇଲେକ୍ସନ ଚାଲିଥିଲା ସମୟରେ ସେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଭାୟୋଲେସନ୍ କରିଛନ୍ତି। ନିର୍ବାଚନ ସମୟରେ ଯେଉଁ ଆଚରଣ ବିଧି ରହିଛି ଯେ ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ କୌଣସି ଆଡମିନିଷ୍ଟ୍ରେଟିଭ୍ କାମ, ଗଭର୍ଣ୍ଣାନ୍ସର କାମ, ସେ ବିଷୟରେ କୌଣସି ପ୍ରତିଶ୍ରୁତି ଦେଇପାରିବେ ନାହିଁ, ତାର ସେ ଘୋର ଉଲ୍ଲଂଘନ କରିଛନ୍ତି।
ଦିଲ୍ଲୀ ସମେତ ଭୁବନେଶ୍ୱର ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ମଧ୍ୟ ଭେଟି ଫେରାଦ ହୋଇଛି ବିଜେଡି। ସମାନ ପ୍ରସଙ୍ଗରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀଙ୍କୁ ଫେରାଦ ହୋଇଛି ଦଳ। ବାରମ୍ବାର ବିଜେପି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଥିବା କହିଛନ୍ତି ବିଜେଡି ନେତା ଲେଲିନ ମହାନ୍ତି।
ନିର୍ବାଚନର ଆଦର୍ଶ ଆଚରଣ ବିଧିକୁ ଭାୟୋଲେଟ୍ କରିକିରି ଯେତେବେଳେ କୌଣସି ପ୍ରତିଶ୍ରୁତି ଦିଆଯାଏ, ସେ ପ୍ରତିଶ୍ରୁତିକୁ କୁହାଯାଏ ଅବୈଧ ପ୍ରତିଶ୍ରୁତି। ଏବେ ଆମର ଯିଏ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜଳଶକ୍ତି ଶ୍ରୀ ବିଶ୍ୱେଶ୍ୱର ଟୁଡୁ ଆରମ୍ଭ କରିଦେଇଛନ୍ତି ଅବୈଧ ପ୍ରତିଶ୍ରୁତି।
ଭୋଟ ରାଜନୀତିରେ ଜୋରଦାର ହୋଇଛି ଦୋଷ ଲଦାଲଦି। ଧାମନଗରରେ ଟଙ୍କା ବଣ୍ଟା ଅଭିଯୋଗକୁ ନେଇ ପୁଣି ଥରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ପହଞ୍ଚିଛି ବିଜେପି ପ୍ରତିନିଧି ଦଳ। ରାମାନୁଜ ଏସ୍ଏଚ୍ଜି ଗ୍ରୁପର ଅଧ୍ୟକ୍ଷା ସନ୍ଧ୍ୟାରାଣୀ ସାହୁ ତିହିଡ଼ି ବ୍ଲକ ପାଳିଆବନ୍ଧା ଗାଁରେ 4000 ଟଙ୍କାକୁ 12 ଜଣ ସଦସ୍ୟଙ୍କ ଭିତରେ ବାଣ୍ଟି ଦେବାକୁ କୁହାଯାଇଥିବା ଏକ ଭିଡିଓରେ କହୁଥିବା ଅଭିଯୋଗ କରିଛି ବିଜେପି। ଶାସକ ଦଳ ଧାମନଗର ଉପନିର୍ବାଚନ ଜିତିବା ପାଇଁ ଏସ୍ଏଚ୍ଜି ମହିଳାଙ୍କୁ ବ୍ୟବହାର କରୁଥିବା ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି।
ବିଜୁ ଜନତା ଦଳ ଏସ୍ଏଚ୍ଜି ମହିଳାମାନଙ୍କୁ ଅସ୍ତ୍ର କରିଛି ଧାମନଗର ଉପନିର୍ବାଚନ ଜିତିବା ପାଇଁକି ଏବଂ ବାରମ୍ବାର ଆମେ ଅନେକ ଉଦାହରଣ ଆଣିଲୁଣୁ। ରାଜିଆ ବିବି ଜଣେ ସିଆର୍ପି, ସିଏ ଟଙ୍କା ବାଣ୍ଟୁଥିଲେ, ଧରା ପଡ଼ିଲେ। ତାପରେ ସିଏ ସିଆର୍ପି ଯେଉଁ ତାଙ୍କର ପଦବୀରୁ ଡିସଏନଗେଜ୍ ମଧ୍ୟ ହେଇଛନ୍ତି।
ମିଳିଥିବା ସୂଚନା ଅନୁସାରେ ଆସନ୍ତାକାଲି ଧାମନଗରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭର୍ଚୁଆଲ ରାଲି କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହି ରାଲିରେ ଅଧିକ ସଂଖ୍ୟାରେ ମହିଳାଙ୍କୁ ଯୋଡ଼ିବା ପାଇଁ ଏସ୍ଏଚ୍ଜି ମହିଳାମାନଙ୍କୁ ଧମକ ଦିଆଯାଉଥିବା ଅଭିଯୋଗ କରିଛି ବିଜେପି। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମଧ୍ୟ ଭଦ୍ରକରେ ଜିଲ୍ଲାପାଳଙ୍କୁ ଭେଟି ଫେରାଦ ହୋଇଛି।
ଆସନ୍ତାକାଲି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ରାଲି ଅଛି, ସେଥିରେ ଯେଉଁଭଳି ଭାବରେ ମିଶନ ଶକ୍ତିର ବ୍ଲକ ଏବଂ ପଞ୍ଚାୟତ ସ୍ତରର କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କୁ ବାଧ୍ୟବାଧକତା କରାଯାଉଛି ଲୋକ ଧରିକି ଆସିବା ପାଇଁ ସ୍ୱୟଂସହାୟକ, ସେଥିପାଇଁ ଦଳ ତରଫରୁ ଆର୍ଥିକ ବନ୍ଦୋବସ୍ତ କରାଯାଉଛି।
ଧାମନଗର ନିର୍ବାଚନ ମଣ୍ଡଳୀ ପୂର୍ବରୁ ବିଜେପି ଦଖଲରେ ଥିବାରୁ ଏହି ଆସନରେ ଉପନିର୍ବାଚନ ଜିତିବା ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ଅନ୍ୟପଟେ ଉପନିର୍ବାଚନରେ ବିଜୟ ଧାରାକୁ ବଜାୟ ରଖିବାକୁ ସବୁ ବଳ ଖଟାଇ ଦେଇଛି ଶାସକ ବିଜେଡି।
ତେଣୁ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନକୁ ନେଇ ଦୁଇ ଦଳ ଭିତରେ ଦୋଷ ଲଦାଲଦି ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧାମନଗର ଉପନିର୍ବାଚନରେ ପୂର୍ବତନ ବିଧାୟକ ମାନସ ମଲ୍ଲିକଙ୍କୁ ନେଇ ରାଜନୀତି ଆରମ୍ଭ ହୋଇଛି। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ପ୍ରଚାର ବେଳେ ମାନସଙ୍କ ଫଟୋକୁ ଧରି ରୋଡ୍ ଶୋ କରିଛନ୍ତି। ସେପଟେ ମାନସ ମଲ୍ଲିକଙ୍କ ପତ୍ନୀ ନିରୁପମା ମଲ୍ଲିକ ଓ ତାଙ୍କ ପୁଅ ଅମିତ ମଲ୍ଲିକ ବିଜେଡି ପାଇଁ ପ୍ରଚାରକୁ ଏଣ୍ଟ୍ରି ମାରି ରାଜନୀତିକୁ ଆହୁରି ରୋଚକ କରିଛନ୍ତି। ଧୁସୁରୀରେ ଉଭୟ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କରିଛନ୍ତି। ଆଉ ଏହା ଧାମନଗର ରାଜନୀତିକୁ ବେଶ୍ ରୋଚକ କରିଛି।
ଧାମନଗର ରାଜନୀତିରେ ମାନସ ମଲ୍ଲିକ। ରାଜୁଙ୍କ ପ୍ରଚାରରେ ପୂର୍ବତନ ବିଧାୟକଙ୍କ ଫଟୋ। ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର ହୋଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସଙ୍କ ନିଆରା ପ୍ରଚାର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖନ୍ତୁ ଏହି ଦୃଶ୍ୟକୁ। ଧାମନଗରର ପୂର୍ବତନ ବିଧାୟକ ମାନସ ମଲ୍ଲିକଙ୍କ ଫଟୋକୁ ଧରି ରୋଡ୍ ଶୋ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ। ଧାମନଗରରେ ଶନିବାର ଦିନ ରୋଡ୍ ଶୋ କରିବା ବେଳେ ମାନସ ମଲ୍ଲିକଙ୍କ ଫଟୋକୁ ଧରି ପ୍ରଚାର କରିଥିଲେ ରାଜୁ ଦାସ। 2000 ମସିହାରେ ଧାମନଗରରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଜିତିଥିଲେ ମାନସ ରଞ୍ଜନ ମଲ୍ଲିକ। ସେତେବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଥିଲେ ମନମୋହନ ସାମଲ। ମନମୋହନଙ୍କ ପାଇଁ ସେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ଏହା ସତ୍ତ୍ୱେ ମଧ୍ୟ ମାନସ ମଲ୍ଲିକ ବିଜୟୀ ହୋଇଥିଲେ, ଯାହା ସେତେବେଳେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଥିଲା।
କିଏ ଆଦର୍ଶ, କିଏ ପ୍ରେରଣା, ନିଶ୍ଚୟ ସମସ୍ତଙ୍କର ଆଶୀର୍ବାଦ ସ୍ନେହ ଶ୍ରଦ୍ଧା ରହିଛି। ଯେ ସମସ୍ତଙ୍କ ଆଶୀର୍ବାଦ ଏବଂ ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ଆମେ ତ ପ୍ରାର୍ଥୀ ହେଇଛୁ। ଯେ ମହାପୁରୁଷଙ୍କୁ ଜୀବନ ଗାଥାକୁ କହିବା କିଛି ଅସୁବିଧା ନାହିଁ ଯେ, ଏବଂ ସେମାନେ ପ୍ରଚାର ବି କରିବାର କିଛି ଅସୁବିଧା ବି ନାହିଁ ଯେ ଆପଣ ଆମେ ତ କହିଛୁ ଯେ ବିଜୁବାବୁ ହେଲେ ଆମ ଆଦର୍ଶ, ପ୍ରେରଣା ହେଲେ ସ୍ୱର୍ଗତ ମାନସ ରଞ୍ଜନ ମଲ୍ଲିକ।
ରାଜୁଙ୍କୁ ଟକ୍କର ଦେବାକୁ ବିଜେଡିର ରଣନୀତି। ପ୍ରଚାର ମଇଦାନରେ ଏଣ୍ଟ୍ରି ମାରିଲେ ମାନସଙ୍କ ପତ୍ନୀ। ମାନସ ମଲ୍ଲିକଙ୍କ ଫଟୋକୁ ଧରି ରାଜୁ ଦାସଙ୍କ ପ୍ରଚାରକୁ ସହଜରେ ଗ୍ରହଣ କରିପାରି ନାହିଁ ବିଜେଡି। ହଠାତ୍ 20 ବର୍ଷ ପରେ ସ୍ୱର୍ଗତ ମାନସ ମଲ୍ଲିକଙ୍କ ପତ୍ନୀ ନିରୁପମା ମଲ୍ଲିକ ପ୍ରଚାର ମଇଦାନରେ ଏଣ୍ଟ୍ରି ମାରିଛନ୍ତି। ବିଜେଡି ପାଇଁ ନିରୁପମା ଘର ଘର ବୁଲି ପ୍ରଚାର କରିଛନ୍ତି। ନିରୁପମା ଧୁସୁରୀ ଅର୍ଜୁନପୁର ପଞ୍ଚାୟତରେ ଘରକୁ ଘର ବୁଲି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଭୋଟ ମାଗିଛନ୍ତି। ପୁଅ ଅମିତ ମଲ୍ଲିକ ବି ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଆଉ ଧାମନଗରରେ ଏହା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି।
ସମସ୍ତେ ଆଜିକାଲି ମା ଭଉଣୀ ସମସ୍ତେ ବାହାରୁଛନ୍ତି, ମୁଁ ବି ବାହାରିନି, ଅସୁବିଧା କ'ଣ ହେଲା? ସେତେବେଳେ ଆମର ସମାଜ ଥିଲା, ଏବେ ମୁଁ ବି ଆସିନି।
ସ୍ୱାଧୀନ ପ୍ରାର୍ଥୀ ଯିଏ ଠିଆ ହେଇଛି, ସେ ଜାଣିଛନ୍ତି ଆପଣ ସ୍ୱାମୀ ଫଟୋ ମାରିକି ସେ ଭୋଟ?
ହଁ, ତ ଠିଆ ମାରନ୍ତୁ, ମାରିନେ କ'ଣ କିଛି ଅସୁବିଧା? ସିଏ ତାଙ୍କର ଠିଆ ହେଲେ ତାଙ୍କ ଖୁସିରେ ଆମେ ଆସୁ, ଆମ ସେମିତି କିଛି ନାହିଁ।
ଦେଖନ୍ତୁ ଆଜ୍ଞା, କିଏ ଫଟୋ ମାରିବ କ'ଣ କରିବ ସେଥିରେ ଆମର କିଛି ଯାଏ ଆସେ ନାହିଁ। ଆମେ ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ ଏବଂ ଆଗାମୀ ଦିନରେ ଆପଣ ଦେଖିବେ, ଆପଣ ଦେଖୁଛନ୍ତି ଧାମନଗର ପ୍ରଚାରରେ ବିଜେଡ଼ିର କେତେ କେଉଁ ମାତ୍ରାରେ ଦୈନିକ ଭୋଟ ହାର ବଢ଼ି ବଢ଼ି ଯାଉଛି। ଆଗାମୀ ଦିନରେ ଆମେ ଭୋଟ ଆହୁରି ବହୁ ମାତ୍ରାରେ ଆମେ ଜୟଯୁକ୍ତ ହେବୁ, ତାହା ଆପଣମାନେ ଦେଖିବେ।
ଧାମନଗରରେ ପ୍ରଚାର ସରିବାକୁ ଆଉ 2 ଦିନରୁ କମ୍ ସମୟ ଅଛି। ଏଭଳି ସମୟରେ ମାନସ ମଲ୍ଲିକଙ୍କ ନାଁରେ ଆରମ୍ଭ ହୋଇଥିବା ରାଜନୀତି କାହାକୁ ଫାଇଦା ଦେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପରାଗ ପ୍ରସଙ୍ଗରେ ହାର ମାନୁନାହାନ୍ତି ହେତୁବାଦୀ। ଏହି ବିବାଦ ଦିନକୁ ଦିନ ଆହୁରି ଜଟିଳ ହେବାରେ ଲାଗିଛି। ଆଗକୁ ଚନ୍ଦ୍ରଗ୍ରହଣ ଥିବାବେଳେ ପୁଣି ଥରେ ସୋସିଆଲ ମିଡିଆରେ ବିବାଦୀୟ ବୟାନ ରଖିଛନ୍ତି ହେତୁବାଦୀ ପ୍ରତାପ ରଥ। ସୋସିଆଲ ମିଡିଆରେ ନିଜର ବିଚାର ଲେଖି ଜ୍ୟୋତିଷମାନଙ୍କ ଯୁକ୍ତିକୁ ବିଜ୍ଞାନସମ୍ମତ ନୁହେଁ ବୋଲି କହି ପୁଣି ଥରେ ଟାର୍ଗେଟ କରିଛନ୍ତି। ଅତି କଡ଼ା ଭାଷାରେ ଟିପ୍ପଣୀ କରି ଲେଖିଛନ୍ତି, ସୂର୍ଯ୍ୟପରାଗରେ ସୂର୍ଯ୍ୟଙ୍କୁ ରାହୁ ଗିଳିଦେବା ଫଳରେ ମଣିଷ ଶରୀରରେ ସୂର୍ଯ୍ୟକିରଣ ପଡ଼ିପାରେ ନାହିଁ, ତେଣୁ ଖାଦ୍ୟ ପାଚନରେ ସମସ୍ୟା ଦେଖାଦିଏ। ଆଉ ଏହାକୁ ଗ୍ରହଣ କରିପାରୁନାହାନ୍ତି ହିନ୍ଦୁ ଧର୍ମ ଓ ପରମ୍ପରାରେ ବିଶ୍ୱାସ କରୁଥିବା ବ୍ୟକ୍ତି।
ପୁଣି ଉଠିଲା ପରାଗରେ ଚିକେନ ବିରିୟାନୀ ପ୍ରସଙ୍ଗ। ସୋସିଆଲ ମିଡିଆରେ ଲେଖିଲେ ପ୍ରତାପ ରଥ। ସୂର୍ଯ୍ୟପରାଗରେ ପାକ ନିଷେଧ ବେଳେ ଚିକେନ ବିରିୟାନୀ ଖାଇ ବିବାଦ ସୃଷ୍ଟି କରିଥିବା ହେତୁବାଦୀ ଏହି ପ୍ରସଙ୍ଗକୁ ଛାଡ଼ି ପାରୁନାହାନ୍ତି। ଆଗକୁ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଥିବାରୁ ପୁଣି ଥରେ ନିଜର ମତାମତ ରଖିଛନ୍ତି ହେତୁବାଦୀ ପ୍ରତାପ ରଥ। ଏଥର ସୋସିଆଲ ମିଡିଆରେ ନିଜର ବିଚାର ଲେଖି ଜ୍ୟୋତିଷମାନଙ୍କ ଯୁକ୍ତିକୁ ବିଜ୍ଞାନ ସମ୍ମତ ନୁହେଁ ବୋଲି କହି ପୁଣି ଥରେ ଟାର୍ଗେଟ କରିଛନ୍ତି। ଅତି କଡ଼ା ଭାଷାରେ ଟିପ୍ପଣୀ କରି ସେ ଲେଖିଛନ୍ତି, ସୂର୍ଯ୍ୟପରାଗରେ ସୂର୍ଯ୍ୟଙ୍କୁ ରାହୁ ଗିଳିଦେବା ଫଳରେ ମଣିଷ ଶରୀରରେ ସୂର୍ଯ୍ୟ କିରଣ ପଡ଼ିପାରେ ନାହିଁ, ତେଣୁ ଖାଦ୍ୟ ପାଚନରେ ସମସ୍ୟା ଦେଖାଦିଏ ବୋଲି କହିବା ବିଜ୍ଞାନ ସମ୍ମତ ନୁହେଁ।
ରାତି ସମୟରେ ଲୋକେ ଖାଦ୍ୟ ଖାଇଲେ ସୂର୍ଯ୍ୟକିରଣ ଅଭାବରେ ଏହା କିଭଳି ପାଚନ ହୁଏ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ହେଲେ ଜ୍ୟୋତିର୍ବିଦ ପଣ୍ଡିତ ଦିବାକର ମିଶ୍ର ଏହାକୁ ବିଜ୍ଞାନ ସମ୍ମତ ବୋଲି କହିଛନ୍ତି। ଏପରିକି ନାସାର ବୈଜ୍ଞାନିକ ମଧ୍ୟ ସୂର୍ଯ୍ୟକିରଣ ଅଭାବରେ ଖାଦ୍ୟ ପାଚନରେ ସମସ୍ୟା ଦେଖାଦିଏ ବୋଲି କହୁଥିବା ସେ ଯୁକ୍ତି ବାଢ଼ିଛନ୍ତି।
ସୂର୍ଯ୍ୟକିରଣ ଯଦି ପାଚନ କ୍ରିୟାରେ ସାହାଯ୍ୟ କରେ, ରାତିରେ ଖାଉଛ ନା ନାହିଁ? ତମେ ଖାଅ ନ ଖାଅ, ଆମେ ଖାଉଛୁ। ପୃଥିବୀର ଲୋକ ସମସ୍ତେ ଖାଉଛନ୍ତି, ଓଡ଼ିଆ ଲୋକ ଖାଉଛନ୍ତି, ହିନ୍ଦୁ ଖାଉଛନ୍ତି, ମୁସଲିମ ଖାଉଛନ୍ତି, ସମସ୍ତେ ଖାଉଛନ୍ତି। ରାତିରେ ଖାଉଛୁ। ସେ ରମଜାନ ମାସରେ ଖାଇଲେ ନ ଖାଇଲେ ମୋର କିଛି ଆସେନି, କିନ୍ତୁ ରାତିରେ ଖାଉଛୁ। ଚନ୍ଦ୍ରଗ୍ରହଣ ବେଳେ କେଉଁ କିରଣଟା ପଡ଼ୁଥାଏ କି? ସେତେବେଳେ କ'ଣ ଅସୁବିଧା ହେଲା? ସୂର୍ଯ୍ୟ ପରାଗରେ ଯଦି ତମେ କହିଲ ଯେ ସୋଲାର ଲାଇନଟା ପଡ଼ିଗଲା, ଚନ୍ଦ୍ରଗ୍ରହଣ କ'ଣ ଥାଏ? କିଛି ତ ନଥାଏ। ତାମାନେ ତମେ କହୁଛ ଯେ ଆମେ ଯେହେତୁ ଏଇଟା କହୁଛୁ, ତମେ ମାନିବାକୁ ବାଧ୍ୟ। ଆମର ପତିଆରା ବହୁତ, ତମ ପତିଆରା ଦେଖାଉଛ।
ଟରେନଷ୍ଟନ କହିଛନ୍ତି, ନାସାର ବୈଜ୍ଞାନିକ, ତାର ପ୍ରମାଣ ମଧ୍ୟ ରହିଛି ଯେ ପରାଗ ସମୟରେ ପାକତ୍ୟାଗ। କାହିଁକି ପାକତ୍ୟାଗ? ଅର୍ଥାତ୍ ପରାଗ ସମୟରେ ଭୂତାଣୁ ବା ଜୀବାଣୁ ତତ୍ତ୍ୱ ଖାଦ୍ୟ ଉପରେ ପ୍ରଭାବ ପକାନ୍ତି ଏବଂ ଯାହାଫଳରେ ଆମର ପାଚନ କ୍ରିୟାରେ ଅପଚ ଯେପରି ଭାବରେ ରୋଗ, ପାଚନ କ୍ରିୟାରେ ପ୍ରୋବ୍ଲେମ ବା ସମସ୍ୟା ହେଇଥାଏ। ଏହା ଆମ ପୂର୍ବଜମାନେ କହିଛନ୍ତି ନୁହେଁ, ବୈଜ୍ଞାନିକ ମଧ୍ୟ ତାର ନିଷ୍କର୍ଷ ବାହାରି କରିଛନ୍ତି, ଯାହା ବି ଆମ ପାଖରେ ପ୍ରମାଣ ରହିଛି।
ସୂର୍ଯ୍ୟପରାଗରେ ହାଣ୍ଡି ଛାଡ଼ ଓ ପାକ ନିଷେଧ ନେଇ ଧାର୍ମିକ ପରମ୍ପରା ବେଳେ ହେତୁବାଦୀମାନେ ଏହାର ବିରୋଧ କରିଥିଲେ। ଚିକେନ ବିରିୟାନୀ ଖାଇବା ସହିତ ଯୁକ୍ତି ବାଢ଼ିଥିଲେ ଯେ ଏହା ଏକ କୁସଂସ୍କାର, ଏଥିରେ କୌଣସି ବିଜ୍ଞାନ ସମ୍ମତ କାରଣ ନାହିଁ। ଏହା ହିଁ ବିବାଦ ସୃଷ୍ଟି କରିଛି। ହେତୁବାଦୀଙ୍କ ବିରୋଧରେ ଥାନାରେ ମାମଲା ରୁଜୁ ହେବା ସହିତ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ସମାଲୋଚନା କରିଛନ୍ତି। ହିନ୍ଦୁ ଧର୍ମ ପ୍ରତି ଏହା କୁଠାରଘାତ ବୋଲି ଅଭିଯୋଗ କରିଛନ୍ତି।
ଆମେ ଝଲକ ଦେଇଦେଲୁ, ଓଡ଼ିଶାବାସୀ ଜାଣିଗଲେ ଯେ ଏଥିରେ କାହାର କିଛି କ୍ଷତି ହୁଏନି। ଆଜିର କଥା ନୁହଁ, ବର୍ଷ ବର୍ଷ ଧରି ଲୋକ କରିଆସୁଛନ୍ତି। କାହିଁକିନା ଏହାର କୌଣସି ବୈଜ୍ଞାନିକ କାରଣ ନାହିଁ। କାହାକୁ ଚିଡ଼େଇବା ପାଇଁ, କାହାକୁ ରଗେଇବା ପାଇଁ, ଆମର ତମକୁ ଚିଡ଼େଇକି ଆମକୁ କ'ଣଟେ ମିଳିବ? ତମେ କିଏ କି? ଆମେ ଲୋକଙ୍କୁ କହିବାକୁ ଚାହୁଁଛୁ ନାଇଁ, ସେମିତି ଡରନି। କାହିଁକିନା ଡର ଭୟ ଗୋଟେ ମନୋବିଜ୍ଞାନୀ ହିସାବରେ କହିବି, ଡର ଗୋଟେ ଏଭଳିଆ ଜିନିଷ ଯେ ଭିତରୁ ଭିତରୁ ମଣିଷ ଖାଇଯାଏ। ଆପଣ ଖାଇଦେଲେ, ଭୋକ ହେଇଗଲା, କିନ୍ତୁ ଆପଣ ମନା କିଛି ନାଇଁ ଖାଇବା କଥା ନୁହଁ, ମନ ଭିତରେ ଘାଣ୍ଟି ହେଲା, ମୁଁ ଭୁଲଟେ କରିଦେଲି, ଭୁଲଟେ କରିଦେଲି, ସେଇଟା ଖାଇଯାଏ। ତେଣୁ ଗୋଟେ ମନୋବିଜ୍ଞାନୀ ହିସାବରେ ମୋର ଦାୟିତ୍ୱ ରହୁଛି ବୁଝିବା ପାଇଁ, ନାଇଁ ସେମିତି କିଛି ନାହିଁ।
ଯଦି ସେତିକି ଶକ୍ତି ଅଛି, ଚ୍ୟାଲେଞ୍ଜ କରିବାକୁ କେହି ମନା କରେ ନାହିଁ, କିନ୍ତୁ ଚ୍ୟାଲେଞ୍ଜ କଲା ବେଳେ ଆପଣ ଅପଶବ୍ଦ ବ୍ୟବହାର କରିବେ, ଆମର ସଂସ୍କୃତିକୁ ଆପଣ ବିଭ୍ରାଟ କରିବା ପାଇଁ ଆପଣମାନେ ଯଦି ଗୋଟିଏ ଜାଗାରେ କହିବେ, ହସିବେ ଏବଂ କହିବେ ରାହୁ ଗିଳିଦେଲା, ସିଏ ଚୋବେଇ ପକେଇଲା, ଇଏ କୋଉଠି ନାହିଁ, ଆପଣ ମାନନ୍ତୁ ନା। ଆପଣ ଇନସିଷ୍ଟ କାହିଁ କରୁଛନ୍ତି? କାହିଁକି ଅନ୍ୟମାନଙ୍କୁ ପ୍ରେରିତ କରୁଛନ୍ତି? କାରଣ ଆମ ଅନ୍ୟ ସଂସ୍କୃତି ଉପରେ ତ କରୁନାହାନ୍ତି। ଯଦି ଇସଲାମ ସଂସ୍କୃତିରେ ମାସେ ରୋଜା ନିଅନ୍ତି, ସେ ରୋଜାରେ ସେମାନେ ଉପବାସ ରହନ୍ତି, ତାହା କ'ଣ ଅନ୍ଧବିଶ୍ୱାସ? ତାହାକୁ କହିକି ତ ଥରେ ଆପଣ ଦେଖନ୍ତୁ ଏବଂ ଆପଣଙ୍କର ହେତୁବାଦୀଙ୍କରି ବସାନ୍ତୁ, ତାଙ୍କୁ ମଧ୍ୟ ବସାନ୍ତୁ, ଆମେ ଜାଣିବୁ ପ୍ରକୃତ ସେମାନେ ରିସର୍ଚ୍ଚ କରୁଛନ୍ତି।
ହାଣ୍ଡି ଛାଡ଼ ଓ ପାକ ନିଷେଧର ଯେଉଁ ପରମ୍ପରା ରହିଛି, ଯାହା ଉପରେ ଗୁରୁତ୍ୱ ଦେଇଥାନ୍ତି ଜ୍ୟୋତିଷ ଶାସ୍ତ୍ର, ଆଉ ଏହାକୁ ପରମ୍ପରା ନାଁରେ ଅନ୍ଧବିଶ୍ୱାସ ବୋଲି ଯୁକ୍ତି ବାଢୁଛନ୍ତି ହେତୁବାଦୀ। ସୂର୍ଯ୍ୟପରାଗରେ ଚିକେନ ବିରିୟାନୀ ଖାଇ ଏହାକୁ ଅନ୍ଧବିଶ୍ୱାସ ବୋଲି ପ୍ରମାଣ କରିବାକୁ ହେତୁବାଦୀମାନେ ଉଦ୍ୟମ କରି ବିବାଦରେ ନିଆଁ ଲଗାଇ ଦେଇଛନ୍ତି। ନଭେମ୍ବର 8ରେ ପଡୁଛି କାର୍ତ୍ତିକ ପୂର୍ଣ୍ଣିମା। ସେହିଦିନ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ପଡୁଛି। ଚନ୍ଦ୍ରଗ୍ରହଣରେ ମଧ୍ୟ ଚିକେନ ବିରିୟାନୀ ଖାଇବେ ବୋଲି କହିଛନ୍ତି ହେତୁବାଦୀ, ଯାହାକୁ ନେଇ ମାମଲା ଥାନା ଓ କୋର୍ଟରେ ପହଞ୍ଚିଛି। ତଥାପି ହେତୁବାଦୀ ନିଜ ଜିଦ୍ରେ ଅଟଳ ରହିଛନ୍ତି, ଯାହାକୁ ଗ୍ରହଣ କରିପାରୁନାହାନ୍ତି ହିନ୍ଦୁ ଧର୍ମ ଓ ପରମ୍ପରାରେ ବିଶ୍ୱାସ ରଖୁଥିବା ବ୍ୟକ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହିତ ସୁମିଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।